ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। August 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ରାୟଗଡ଼ାରେ ମଧ୍ୟ ଆଦିବାସୀ ସମାଜ ପକ୍ଷରୁ ଏହି ଦିବସକୁ ଆଡ଼ମ୍ବର ସହ ପାଳନ କରାଯାଇଅଛି। ରାୟଗଡ଼ା ଆଦିବାସୀ ସମାଜର ପରିଚାଳନା ସଭାପତି ଆପଲା ସ୍ୱାମୀ କାଡ୍ରାଙ୍କ ନେତୃତ୍ୱରେ ରାୟଗଡ଼ା ସ୍ଥିତ GCD high school ପଡ଼ିଆରେ ବିଶ୍ୱ ଆଦିବାସୀ ଦିବସ ପାଳନ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ମୁଖ୍ୟବକ୍ତା ଭାବେ ତତ୍କାଳୀନ ଉପଜିଲ୍ଲାପାଳ ତଥା ବୌଦ୍ଧ ଜିଲ୍ଲା ପରିଷଦର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଦିବାସୀଙ୍କ ପାରମ୍ପରିକ ଧରଣୀ ପେନୁ ପୂଜାର୍ଚ୍ଚନା କରାଯାଇଥିଲା। ଅତିଥିମାନଙ୍କୁ ସଭାମଞ୍ଚରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ରାୟଗଡ଼ାର ମୁନା ଆଣ୍ଡ ଗ୍ରୁପ୍ ଦ୍ୱାରା ଆଦିବାସୀ କଳାକାରମାନେ କୋଇ ଭାଷାରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପଟାଙ୍ଗୀର ପୂର୍ବତନ ବିଧାୟକ ରାମ କାଡ଼ାମ, ସହଦେବ କୁଟୁରୁକା, ପୂର୍ବତନ ଲୋକସମ୍ପର୍କ ଅଧିକାରୀ ଜଳନ୍ଧର ପୁସିକା, ଅବସରପ୍ରାପ୍ତ ଶିକ୍ଷକ ବେଣୁଧର ଚୌଧୁରୀ, ଅଙ୍ଗଦ କୁଟୁରୁକାଙ୍କ ସମେତ ଅନୁସୟା ମାଝୀ, ସନ୍ଧ୍ୟାରାଣୀ ପୁଲକା, ହରପ୍ରସାଦ ହେପ୍ରୁକା, ଚକ୍ରଧର ବିଡ଼ିକା, ଜିତୁ ଜାକେସିକା, ଡ୍ରିଜଙ୍ଗ କୁଲସିକା, ପ୍ରତାପ ପୁଆଲା, ତାମାରାଓ ବିଡ଼ିକାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଗଙ୍ଗାଧର ପୁଆଲା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ବସଷ୍ଟାଣ୍ଡ ଛକ ନିକଟରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରୁ ଆଦିବାସୀ ସମାଜ ପକ୍ଷରୁ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ପାରମ୍ପରିକ ଆଦିବାସୀ ପୋଷାକ ବେଶଭୂଷା ପରିଧାନ କରି ସାମିଲ ହୋଇ ଆଦିବାସୀ ବାଜାରେ ନାଚ ଗୀତର ଆସରର ସହର ପରିକ୍ରମା କରି ଜିସିଡି ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ଆଦିବାସୀ କଳାକାରମାନଙ୍କ ଦ୍ୱାରା ଏହି ଉପଲକ୍ଷେ ଦିନତମାମ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ହଜାର ହଜାର ଆଦିବାସୀ କାର୍ଯ୍ୟକ୍ରମର ଆନନ୍ଦ ଉପଭୋଗ କରିଥିଲେ।
ଆଦିବାସୀ ଦିବସ ପାଳନ ହେଉଛି।
ଆଜି ସାରା ପୃଥିବୀରେ ଆମର ଆଜି ଇଣ୍ଡିଜିନିୟସ୍ ଯାହା ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ, ରାୟଗଡ଼ା ନିର୍ବାଚନବାସୀଙ୍କୁ ଏବଂ ଭାରତବର୍ଷକୁ ଏବଂ ରାଜ୍ୟକୁ ସମସ୍ତଙ୍କୁ ଆଜି ଏଇ ଯେଉଁ ଉତ୍ସାହର ସହିତ ଆଦିବାସୀ ତାଙ୍କ ଆଦିବାସୀ ଦିବସ ପାଳନ କରୁଛୁ, ତେଣୁ ଆମେ ବହୁତ ଗର୍ବିତ ଏବଂ ନିଶ୍ଚୟ ଆଗାମୀ ଦିନରେ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ କେମିତି ଆମ ଲୋକଙ୍କର ବିକାଶ ହୋଇପାରିବ, ଆଉ ସମସ୍ତେ କେମିତି ଅନ୍ଧବିଶ୍ୱାସରୁ ଦୂର ରହି ମୌଳିକ ଧାରାରେ ସାମିଲ ହେବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୋଇକରି ଏଇ ଯେଉଁ ରାୟଗଡ଼ା ମାଟି ଏବଂ ରାୟଜାନୀ ମାଟି ଏବଂ ଏଇ ମା ମାଝିଗୌରୀ ମାଟି ଏବଂ ଗୋଟେ ଆଦିବାସୀ ମାଟି, ଏ ମାଟିକୁ ଆମେ ଭୂମିଷ୍ଠ ପ୍ରଣାମ କରୁଛୁ ଏବଂ ରାୟଗଡ଼ା ଜିଲ୍ଲାକୁ ଆଗାମୀ ଦିନରେ କେମିତି ସୁସଂଗଠିତ ହେବ ଏବଂ ଲୋକଙ୍କର ନିଶ୍ଚୟ ଉନ୍ନତି ହେବ। ଆଜି ଲୋକଙ୍କର ଭାଇଚାରା, ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଆଜି ଏକଜୁଟ ଅଛୁ। ଆମେ ଗର୍ବିତ ଯେହେତୁ ଆଜି ସାରା ବିଶ୍ୱରେ ଆଜି ଏ ଜନଜାତି ଦିବସ ପାଳନ କରାଯାଉଛି ଏବଂ ନିଶ୍ଚୟ ଏଇଟା ଆମ ସମାଜ ପାଇଁ ଭଲ ପ୍ରେରଣା ହେବ। ଆଗାମୀ ଦିନ ନିଶ୍ଚୟ ସାମିଲ ହେବେ, ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଆମର ଯେଉଁ ମୌଳିକ ଅଧିକାର ଅଛି, ଆମେ ସମ୍ବିଧାନର ଯେଉଁ ବାବା ସାହେବଙ୍କର ସମ୍ବିଧାନ ବ୍ୟବସ୍ଥା ଅଛି, ବିର୍ସା ମୁଣ୍ଡାର ସ୍ୱପ୍ନ ଯେଉଁଟା ଅଛି କି ଲକ୍ଷ୍ମଣ ନାୟକଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚୟ ଆଗାମୀ ଦିନରେ ସାକାର ହେବ।
Thank you.
ଆଜି କ'ଣ ପାଇଁ ପାଳନ କରୁଛନ୍ତି? ଆଜିର ଦିନ କ'ଣ ପାଇଁ?
ଦେଖନ୍ତୁ, ଆଜିର ଦିନ ହେଉଛି ବିଶ୍ୱ ଆଦିବାସୀ ଦିବସ। UNO ଆମକୁ ବିଶ୍ୱରେ ଆମ ଯେତିକି ଜନଜାତି ଆଦିବାସୀମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଦିନକୁ UNO ଆମକୁ ଡିକ୍ଲେୟାର କଲା, ତମର ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ସେଥିପାଇଁ ଆମେ ସାରା ଭାରତରେ, ଆମେ ନାହିଁ, ସାରା ପୃଥିବୀରେ ଆମେ ଏ ଦିବସଟାକୁ ଆମେ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ପୃଥିବୀ ଯେବେଠୁ ଜନ୍ମ ହେଇଛି ସେ ଦିନ ହିଁ ଆମର ଆଦିବାସୀମାନେ ଜନ୍ମ ହେଇଛନ୍ତି। ଆଦିବାସୀ ହେଉଛନ୍ତି ପ୍ରଳୟ ବିଶ୍ୱାସୀ, ବହୁତ ବିଶ୍ୱାସୀ। ଆମମାନେ ଗଛଠୁ ଆରମ୍ଭ କରିକିରି, ପଥର ଆରମ୍ଭ କରିକିରି, ତାରା, ଚନ୍ଦ୍ର, ସୂର୍ଯ୍ୟକୁ ଆମେ ପୂଜା କରୁ। ବହୁତ ବିଶ୍ୱାସୀ ଲୋକମାନେ ଆପଣମାନେ ସେମାନେ।
କେମିତି କ'ଣ ପାରମ୍ପରିକ ବେଶ ପୋଷାକ?
ଦେଖନ୍ତୁ, ଆମର ହେଉଛି, ଆମର ପାରମ୍ପରିକ ହେଉଛି, ଆମମାନେ ହେଉଛୁ, ଆମକୁ ଯେଉଁମାନେ କପି କରିକିରି ଯାହା କିଛି ଆଜି ସେମାନେ ବହୁତ କୋଟିପତି ହେଇଛନ୍ତି। ଆପଣମାନଙ୍କୁ ଉଦାହରଣ ଦେଉଛି, ଯେଉଁ ଟେଟୋ, ଯେଉଁଟା ଏବେ ଟେଟୋ ବୋଲୁଛନ୍ତି, ଆମ ଲୋକମାନେ ପ୍ରାୟ 100 ବର୍ଷ ତଳେ କରୁଥିଲେ। ଆଉ ଯେଉଁ ମାଉଁସକୁ ପୋଡ଼େଇକିରି ଯେଉଁ ଲୋକମାନେ ଖାଉଥିଲେ, ସେଟାକୁ ଆଜି ତନ୍ଦୁର ବୋଲିକିରି ଦେଖେଇକିରି ସେ ଲୋକମାନେ ଖାଉଛନ୍ତି।
ବିଶ୍ୱ ଆଦିବାସୀ ଦିବସରେ ଆପଣ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱ ଆଦିବାସୀ ଦିବସ ସାରା ଗ୍ଲୋବାଲରେ ଆଜି ପାଳନ କରାଯାଉଛି ଏବଂ ଆଦିବାସୀର ସଂସ୍କୃତି, କଳା, ପରମ୍ପରା ବଞ୍ଚାଇ ରଖିବା ପାଇଁ, ଏଇ ଆଦିବାସୀମାନଙ୍କୁ ସଚେତନ କରାଇବା ପାଇଁ ୟୁଏନ୍ଏ, ଯେଉଁଟା ଆମକୁ ୟୁନାଇଟେଡ୍ ନେସନ୍ଟା ରିକଗ୍ନାଇଜ୍ କରିଛି, ସେଇଦିନ ସାରା ପୃଥିବୀରେ ଆମେ ଆଦିବାସୀ ଦିବସ ପାଳନ କରୁଛନ୍ତି। ଆଦିବାସୀମାନେ ମୂଳ ନିବାସୀ, ଯେଉଁଟାକି ତାଙ୍କର ଅରିଜିନାଲ ତାଙ୍କ ଚିନ୍ତାଧାରାରେ ଏ ଯେଉଁ ଆଜି SDG, sustainable development ଗୋଲ୍ର ଯେଉଁ environment development, social development and ତାର ପପୁଲେସନ୍ ଡେଭଲପମେଣ୍ଟ ପାଇଁ ତାକୁ ଏ ଯେଉଁ ପିଲାରଟା ଆଦିବାସୀମାନଙ୍କ ପାଖରେ ପ୍ରକୃତିରେ ସେମାନେ ପ୍ରକୃତିଗତ ଏ ଯେଉଁ ମଣିଷ, ସେ ପ୍ରକୃତିର ମଣିଷ ପ୍ରକୃତିକୁ ବଞ୍ଚେଇଛନ୍ତି, ପ୍ରକୃତିକୁ ସୁରକ୍ଷିତ ରଖିଛନ୍ତି। ଏଇ ମାନବଟା, ଏ ମାନବ ପୃଥିବୀକୁ ସଂରକ୍ଷଣ କରିବା ପାଇଁ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହା ଆମର ଏଇ ଆଦିବାସୀମାନେ ଉପଲବ୍ଧି କରନ୍ତୁ ଏବଂ ମାନବ ସମାଜକୁ ଏମାନଙ୍କର କଣ୍ଟ୍ରିବ୍ୟୁସନଟା ବହୁତ କିଛି ଏବଂ ମହିଳାମାନଙ୍କର ଆଜି role of the indigenous women in the field of transmission and of the Indian culture and tradition for their next generation, ଏ ଯେଉଁ ଥେମ୍ଟା ଅଛି ତାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ଆମ ଓମେନ୍ସମାନଙ୍କୁ ଏ ଯେଉଁ ୱିଜଡମ୍ଟା, ଓଲ୍ଡ ୱିଜଡମ୍ଟାକୁ କେମିତି ନେକ୍ସଟ ପିଢ଼ିକୁ ଟ୍ରାନ୍ସମିଟ୍ କରନ୍ତୁ, ଏହା ମୁଁ କାମନା କରୁଛି। ଏବଂ ଆଦିବାସୀମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଏକତା ବଜାୟ ରଖନ୍ତୁ, ଯାହାଫଳରେ ନିଜର ସୁବିଧା ଅସୁବିଧା ଆଜି ବିଶ୍ୱ ଦରବାରରେ ଯେକୌଣସି ଆଦିବାସୀର କିଛି ଅସୁବିଧା ହେଲେ ସମସ୍ତ ଆଦିବାସୀ ଗ୍ଲୋବାଲି ତାଙ୍କ ପାଇଁ ଫାଇଟ୍ କରନ୍ତୁ, ଏହା ଆମେ କାମନା କରୁଛୁ ଏଇ ଆଦିବାସୀ ମାନେ ଦିବସରେ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, VOD TV.